ଆରେ ଶୁଣ ବୋହୂ, ଝିଅଟା ବହୁତ ହଇରାଣ ହଉଛି ତ। ଆଉ ତୋ ଶାଶୁ କଣ ଆସିବ? ସିଏ ଆସିବନି, ତେଣୁ ମତେ ହିଁ ଯିବାକୁ ପଡିବ। ତେଣୁ ମୁଁ ଯାଉଛି, କିଛି ଦିନ ରହିକି ପଳେଇ ଆସିବି। ତୁ ଘର କଥା ବୁଝିଦବୁ। ରିଙ୍କି ଲୋ ରିଙ୍କି। ଆରେ ବୋଉ, ତୁ ଯାହା ହଉ ତୁ ଆସିଗଲୁ। ଆ ଆ, ଭିତରକୁ ଆ। ହଁ ରେ ମା, ତୁ ଜମାରୁ ଚିନ୍ତା କରନା, ମୁଁ 8-9 ମାସ ରହିକି ଯିବି। ବୋଉ, ତୁ ଟିକେ ଛୁଆକୁ ରଖିଲୁ, ରାତି ସାରା ମତେ ଟିକେ ଶୁଏଇ ଦଉନି। ନେ, ତୁ ଟିକେ ଛୁଆକୁ ରଖ, ମୁଁ ଯାଉଛି ଟିକେ ଶୋଇବି। ଆରେ ଏଇ କଥା, ହଉ ଦେ ତାକୁ ମତେ ଦେଲୁ। ଓ ମୋ ଅଣ୍ଟା ଲୋ। ବୋଉ, ତୋ ଜଇଁ କହୁଥିଲେ ଆମେ କେବେଠୁ ବାହାରକୁ ଯାଇନୁ, ଆମେ ଟିକେ ବୁଲିବା ପାଇଁ ଯିବୁ, ତୁ ଟିକେ ଛୁଆକୁ ରଖିଦେବୁ। ଆରେ ହଁ, ଯାଉନ ତମେ ମାନେ, ତୁମମାନଙ୍କୁ କିଏ ମନା କରୁଛି? ମୁଁ ଛୁଆକୁ ସମ୍ଭାଳିଦେବି, ତୁ ସେସବୁ ପାଇଁ ଟେନସନ ନେନା, ମୁଁ ଛୁଆକୁ ସମ୍ଭାଳିଦେବି। ଆଉ ରାତିରେ କ'ଣ ରୋଷେଇ ହବ ମତେ କହିଦେ, ମୁଁ ରୋଷେଇ ବି କରିଦେବି, ଛୁଆକୁ ବି ସମ୍ଭାଳିଦେବି। ହଉ ବୋଉ, ତାହେଲେ ତୁ ରୁଟି ଆଉ ଟିକେ ପରିବା ତରକାରୀ କରିଦେଇଥିବୁ, ଆଉ ଟିକେ ହିଁ କରିଦେବୁ, ଆଉ ବେଶୀ କରିବା ଦରକାର।